କୁମ୍ଭୀର ଗଣନା ପାଇଁ ଆଜିଠୁ ଭିତରକନିକା ବନ୍ଦ। ଆଜିଠୁ କୁମ୍ଭୀର ଗଣନା ଆରମ୍ଭ ହୋଇ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ଥିବା ବଉଳା କୁମ୍ଭୀରଙ୍କ ଗଣନା ଚାଲିବ। ବିଶିଷ୍ଟ ବଉଳା କୁମ୍ଭୀର ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ କରାଯିବ। ଚଳିତ ବର୍ଷ 4ଟି ରେଞ୍ଜ ପାଇଁ 22ଟି ଟିମ୍ ଗଠନ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ 12ଟି ଟିମ୍, ଗହିରମଥା ରେଞ୍ଜରେ 2ଟି ଟିମ୍, ସେହିପରି ମହାକାଳପଡ଼ା ରେଞ୍ଜରେ 2ଟି ଟିମ୍ ଓ ରାଜନଗର ରେଞ୍ଜରେ 6ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ହେବେ। ଅଧିକ ସୂଚନା ନେବା ପଟ୍ଟାମୁଣ୍ଡାଇ ପ୍ରତିନିଧି ରଶ୍ମିରଞ୍ଜନ ମହାନ୍ତି ଅଛନ୍ତି। ରଶ୍ମିରଞ୍ଜନ, ଆଜିଠୁ କୁମ୍ଭୀର ଗଣନା ହେବ ଆଉ 23 ତାରିଖ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଆରମ୍ଭ ହେବ। ଗଣନା କାର୍ଯ୍ୟରେ ମୁଖ୍ୟ ବିଶେଷତ୍ୱ କ'ଣ ରହିବ?
ହଁ ଗାୟତ୍ରୀ, ଆଜିଠୁ ଯୋଉ ଭିତରକନିକା ଜାତୀୟ ଉଦ୍ୟାନ, ତା ଦେହରେ କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି। 15 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆଜିଠୁ ଭିତରକନିକା ବନ୍ଦ କରାଯାଇଛି। 17 ତାରିଖ ଠାରୁ ଗଣନା କରାଯିବ। 2 ଦିନ ପର୍ଯ୍ୟନ୍ତ ପାଣି ସ୍ଥିର ହେଲା ପରେ ଗଣନା କରାଯିବ। ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଗୋଟେ 22 ଜଣିଆ ଟିମ୍ ଗଠନ କରାଯାଇଛି। ସେ ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ସଦସ୍ୟ ଅଛନ୍ତି। କୁମ୍ଭୀର
ରଶ୍ମିରଞ୍ଜନ, କୋଉ କୋଉଠି ଗଣନା କାର୍ଯ୍ୟ ହେବ? କାରଣ 22ଟି ଟିମ୍ ଗଠନ ହୋଇଛି, 4ଟି ରେଞ୍ଜ ମଧ୍ୟ ରହିଛି। କୋଉ କୋଉ ଏରିଆରେ ମୁଖ୍ୟତଃ ଗଣନା କାର୍ଯ୍ୟ ଚାଲିବ?
ଗଣନା କାର୍ଯ୍ୟ 4ଟି ରେଞ୍ଜ ଯୋଉ ମୁଖ୍ୟ ରହିଲା, ରାଜନଗର, କନିକା, ଗହିରମଥା ଓ ମହାକାଳପଡ଼ା, ଏହି 4ଟି ରେଞ୍ଜରେ ଗଣନା କରାଯିବ। ବୋଟ ଅଳ୍ପ ମାତ୍ରାରେ ବ୍ୟବହାର କରାଯିବ। ଆଉ ଡଙ୍ଗା ଯୋଉ ଆମର ଆଉଲା ଡଙ୍ଗା ସାହାଯ୍ୟରେ ମଧ୍ୟ ଯୋଉ ନଦୀ ନାଳ ଭିତରେ ଯୋଉ ଅଛି ତାଙ୍କର ବସା ଅଛି, ସେମାନଙ୍କୁ ଠାବ କରାଯିବ।
ରଶ୍ମିରଞ୍ଜନ, ସ୍ଥିତି କ'ଣ ରହିଛି, ସଂଖ୍ୟା କ'ଣ ରହୁଛି ବର୍ତ୍ତମାନ ସମୟରେ? କାରଣ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁ ଗଣନା ରହିଛି, ଏ ବର୍ଷ କ'ଣ କୁହାଯାଉଛି ଗଣନାକାରୀ ଟିମ୍ ତରଫରୁ, ସେମାନେ କ'ଣ କହୁଛନ୍ତି? ସଂଖ୍ୟା ବଢ଼ିବାର ରହିଛି କି ଆଶଙ୍କା ରହୁଛି?
କିନ୍ତୁ ଯୋଉ ବର୍ତ୍ତମାନ କୋଭିଡ ପାଇଁ ଯୋଉ ଦୀର୍ଘ 9 ମାସ ପର୍ଯ୍ୟନ୍ତ ଯୋଉ ବନ୍ଦ ରହିଲା, ଭିତରକନିକା ବନ୍ଦ ରହିଲା, ସେଥିପାଇଁ ଏ ବର୍ଷ ଆଶା କରାଯାଉଛି ଯେହେତୁ କୁମ୍ଭୀର ମାନଙ୍କର ପର୍ଯ୍ୟଟନ ନ ଯିବା ଫଳରେ କୁମ୍ଭୀର ମାନଙ୍କର ବସା ସେମାନଙ୍କୁ ଆଉ ବୁଲାବୁଲି କରିବାରେ ଆହୁରି ସୁବିଧା ହେଇଥିଲା। ସେମାନେ ଅଣ୍ଡା ଦେବା ପ୍ରୋସେସ ବି ଯେକୌଣସି ସ୍ଥାନରେ ସେମାନେ ନୂଆ ନୂଆ ବସା ଠାବ କରି ଅଣ୍ଡା ଦାନ କରୁଛନ୍ତି।
ଓକେ ରଶ୍ମିରଞ୍ଜନ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଗଣନା କାର୍ଯ୍ୟ ସରିଲେ ପ୍ରକୃତରେ ତାଙ୍କ ସଂଖ୍ୟା ବଢ଼ିଛି କି ନାହିଁ, ବଂଶ ବିସ୍ତାର ହୋଇଛି କି ନାହିଁ। ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ମହାନ୍ତି ଥିଲେ ପଟ୍ଟାମୁଣ୍ଡାଇ ପ୍ରତିନିଧି, ସମଗ୍ର ସୂଚନା ଦେଉଥିଲେ। କାରଣ ଆଜିଠାରୁ କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ ରଖାଯାଇଛି, 23 ତାରିଖ ପର୍ଯ୍ୟନ୍ତ ଏହି ଗଣତି କାର୍ଯ୍ୟ ଚାଲିବ।